Hello friends, good morning and happy Rakshabandhan. ତ ଫ୍ରେଣ୍ଡସ୍ ମାନେ, ଏବେ ଆସିକି 3:30 ହେଲାଣି, ମାନେ ଉପରବେଳା ନୁହଁ, ପୁରା ୟାର୍ଲି ମର୍ଣ୍ଣିଂ 3:30 ହେଲାଣି। ଜଷ୍ଟ ମୁଁ ଏବେ ଉଠିଲି, ଫ୍ରେଶ୍ ବି ହେଇନି, କାହିଁକିନା ଆପଣମାନେ ଭାବୁଥିବେ ଏତେ ଶୀଘ୍ର ଉଠିକି କ'ଣ ବ୍ଲଗ୍ ବନାଉଛି। ତ ବ୍ଲଗ୍ ବନେଇବାର ଗୋଟେ ରିଜନ୍ ହେଉଛି କି ମୁଁ ଯିବି ଗାଁକୁ, କାରଣ ଭାଇମାନଙ୍କର କିଛି ଗୋଟେ କାମ ଥିଲା ତ ସେ ଆସିପାରିଲେନି, ତ ମୋତେ ହିଁ ଯିବାକୁ ପଡ଼ିଲା। ମୁଁ ବି ଯାଇନଥାନ୍ତି, କିନ୍ତୁ କ'ଣ କରିବା, ବର୍ଷକୁ ଥରେ ହିଁ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ଆଉ ସେ ସୁଯୋଗ ଭଉଣୀମାନଙ୍କୁ ମିଳୁଛି। ତ ଭାବିଲି କି ଯାଇକି ରାକ୍ଷୀ ବାନ୍ଧିକି ପଳେଇ ଆସେ, ଯେହେତୁ ସାର୍ଙ୍କର ମାନେ ମୋ ହଜବେଣ୍ଡଙ୍କର କିଛି ଗୋଟେ କାମ ଅଛି, ସେ ଯାଇପାରିବେନି, ମୋତେ ହିଁ ଯିବାକୁ ପଡ଼ିବ। ଝିଅର ମୋର ଯିବାକୁ ପଡ଼ିବ। ଆଉ ହଜବେଣ୍ଡଙ୍କର ତ ରାକ୍ଷୀ ଆସିଛି ମୁମ୍ବାଇରୁ, ଯିଏକି ମୋ ନଣନ୍ଦ ପଠେଇଛନ୍ତି, ସାନ ନଣନ୍ଦ। ଏପର୍ଯ୍ୟନ୍ତ ବି ଆସିନି, ଦେଖାଯାଉ କେତେବେଳେ ଆସିବ। ମାନେ କାଲି ଆସିବା କଥା, କିନ୍ତୁ ଆସିନି, ଯେହେତୁ ଛୁଟି ପଡ଼ିଗଲା ମଝିରେ ତ ଆସିନି। କିନ୍ତୁ ନିହାତି ଭାବରେ ଆସିଯିବ ମୋତେ ଲାଗୁଛି। ମୋତେ ଆଜି 10ଟା 11ଟା ଭିତରେ ପଳେଇ ଆସିବ, କାରଣ ସ୍ପିଡ଼ ପୋଷ୍ଟାଲରେ ସେ ପଠେଇଛନ୍ତି। ଆଉ ତ ବସ୍ରେ ହିଁ ଯିବାକୁ ପଡ଼ିବ। ମୋର ବସ୍ ଅଛି 4:30ରେ, କିନ୍ତୁ ସ୍କୁଟିରେ ଯାଇଥାନ୍ତି, କିନ୍ତୁ ଆଜ୍ଞା ମନା କଲେ କି ତୁମେ ସ୍କୁଟି ନିଅନି, କାରଣ ଯେହେତୁ ବର୍ଷା ହେଇଛି, ଚକା ବି ସ୍ଲିପ୍ ହେବ। ପୁରା ଲଙ୍ଗ୍ ଡ୍ରାଇଭ୍, ଯେହେତୁ ବ୍ରହ୍ମପୁରଠୁ ଆମ ଗାଁକୁ ହେଉଛି 70-80 କିଲୋମିଟର, ତ ଝିଅକୁ ନେଇକି ଡ୍ରାଇଭିଂ କରିବାଟା, ଡ୍ରାଇଭିଂ ଅଲରେଡ଼ି କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବର୍ଷାଟା ହେଉଛି ତ ଚକା ସ୍ଲିପ୍ ହେବ, ସେ ମନା କରୁଛନ୍ତି। ତ ଚାଲନ୍ତୁ, ଆଉ ମୁଁ ଏତେ ଶୀଘ୍ର ଉଠିଲି ମାନେ ସାର୍ଙ୍କ ପାଇଁ କିଛି ଗୋଟେ ଟିଫିନ୍ ବନେଇ ଦେଇକି ହିଁ ଯିବି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି, ଆଉ ଗାଁ ଗଲା ପରେ ଯଦି ସମ୍ଭବ ହେବ ଭିଡ଼ିଓ ବନେଇ ପାରିବି, କାରଣ ବସ୍ରେ ଗଲା ପରେ ବହୁତ ଟାୟାର୍ଡ଼ ଲାଗିବ। ତ ଚାଲନ୍ତୁ, ଦେଖାଯାଉ କେମିତି କ'ଣ ହେଉଛି ଆଜିର ଦିନଟି କଟୁଛି। ତ ଦେଖନ୍ତୁ କେତେ ରାତି ଏଠି। ଦେଖନ୍ତୁ, ମୁଁ ଚକୁଳି ପାଇଁ ତରକାରୀ ବନାଉଛି। ଆଉ ଟୋଟାଲ୍ ବି ମୋର ମନ ନଥିଲା କି ମାନେ ବାଟୁଳା ମାନେ ମଟର ଚଣା ବତୁରାଇବା ପାଇଁ, ଯେହେତୁ ବତୁରେଇ ନଥିଲି ରାତିରେ। ମୋ ପାଖରେ ଚଣା ଡାଲି ମୋ ପାଖରେ ଆଭେଲେବୁଲ୍ ଥିଲା, ତ ତାକୁ ଟିକେ ବତୁରେଇକି ପ୍ରେସର୍ ସାଙ୍ଗେ ସାଙ୍ଗେ ହିଁ ପ୍ରେସର୍ ଦେଇକି ତରକାରୀ କରିଦେଉଛି, ଯେଉଁଟାକି ତାଙ୍କୁ ମାନେ ଚକୁଳି ସହିତ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଫାଇନାଲି ଯାହାହେଲେ ଟିକେ ମୋତେ ଝୋଳ ରଖିବାକୁ ପଡ଼ିବ, କାରଣ ଚକୁଳି ସାଥିରେ ଖାଇବେ, ପରେ ସେ ଚଟଣି କରିବେ। ସୋଦ ଦେଖନ୍ତୁ, ଜଣେ ହିଁ ଖାଇବେ, ଯାହା ବଳକା ଥିବ ଫ୍ରିଜରେ ରଖିଦେଇଥିବେ। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ତ ଫାଇନାଲି ଗାଁକୁ ଆସିଲି। ଗାଁକୁ ଆସିଲା ପରେ ଝିଅ ଦେଖନ୍ତୁ ଜଣକୁ ମାନେ ଭାଇ
ହଁ, ଡାକେ ବାବୁଲୁ ଭାଇ, ସେ ଫଟୋ ଉଠେଇବାର ଅଛି।
ବାନ୍ଧୁଛି।
ଓ ଡାକେ, ଏ ଖୋଇ ଦେଇଛି ତାକୁ।
ଡାକେ ଭାଇ।
ବଡ ଆଗରେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଯେଉଁ ଗାଁର ଯାହା ପରମ୍ପରା ଅଛି କି ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ଡିଆଁ ନା କ'ଣ କହୁଛନ୍ତି ସେଇଟା। ତ ମଜା ଲାଗିଲା ମୋତେ ଦେଖିବାକୁ, ମଜା ଲାଗିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆମ ଗାଁର ପରିବେଶ ଦେଖନ୍ତୁ, ତ ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଲାଷ୍ଟକୁ ଦେଖିବେ, ମୋ ଝିଅ ମଧ୍ୟ ଏଥିରେ ଖେଳିଛି। ଏଇଟା ହେଉଛି ମାମାର ଝିଅ, ମାନେ ଆମ ପଡ଼ିଶା ଘର ଦାଦାଙ୍କର ନାତୁଣୀ ହେବ। ଦେଖନ୍ତୁ, ବହୁତ ଛୋଟଟେ କିନ୍ତୁ ବହୁତ ଚାଲାକ ଅଛି।
ଚିଟିଂ।
ତ
ଦେଖିଲା ମୋ ଝିଅ କୋଉଠି ବାଡ଼େଇବା।
ଫାର୍ଷ୍ଟ ଟାଇମ୍ ପାଇଁ ଗହ୍ମା ଡିଆଁ, ମାନେ
ସେ କହିଛି ଆଜି ୱିନ୍ ହେଇକିରି ଆସିବ ବୋଲି।
ଜାଣିନି, କିନ୍ତୁ ପିଲା ଖେଳିବା ଭିତରେ କିନ୍ତୁ ତାକୁ ଆସୁନି, କିନ୍ତୁ ମୋର ଭାଇଙ୍କର ପୁଅ ହବ ଜ୍ଞାନେନ୍ଦୁ, ପୁତୁରା ହବ, କିନ୍ତୁ ସିଏ ନେଇକି ତାକୁ ହେଲ୍ପ କରୁଛି।
ଆଗକୁ ଆସ ମାମା। ହଁ, ସେଇଠି। ସେଇଠି ସେଇଠି ସେଇଠି। ଆମ ଜ୍ଞାନେନ୍ଦୁ ନେଇକି ତାକୁ କହୁଛି ଏଇଟା ବାଡ଼େଇ ଦେଲି। ଦିଟାର ମତଲବ ନାଇଲ କଣ ହେଲା ଆଣିଲ ରେ? ଆଁ।
ଆମ ଜ୍ଞାନେନ୍ଦୁ ଝିକି ଝିକି ନେଇକିରି ଇଏ କରିଦେଲା ଦି। ନାଇଁ, ଯା ଭାଇ ଭଉଣୀ ସିଏ ନା ନାଇଁ, ନିଜର ନିଜର। ଯା ଯା, ବୋଉଙ୍କ ପାଖକୁ ଯାହାରି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ରାକ୍ଷୀ ବାନ୍ଧିଲା ବେଳେ କିଛି ବି ଭିଡ଼ିଓ କ୍ଲିପ୍ କରିପାରିଲିନି। ତ କେତେଟା ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ମୋ ବଡ଼ ଭାଇ ଆଉ ମୋ ସାନ ଭାଇ, ମୋ ଝିଅ, ମୋ ବୋଉ,